Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି ତ ଆଜି ମୋର ରୋଷେଇ ସରିଗଲାଣି। ତ ଆଜି ଆମର ଗୋଟେ ଅଛି ଭୋଜି ଅଛି, ଯେଉଁ ବର୍ଷିକିଆ ଭୋଜି। ତ ବାପା ମା ଯିବେନି, ଆମେ ସବୁ ଯିବୁ ଟିକେ। ସେମିତି ହଜବେଣ୍ଡଙ୍କ ମାନେ ସାଙ୍ଗ ହେବେ, ତ ସେ ଆମେ ଯିବୁ। ଆଉ ରୋଷେଇ ସରିଲାଣି, ରୋଷେଇ ବି କରିଦେଇଛି। ଆଜି ଜହ୍ନି ଆଳୁ ତରକାରୀ କରିଦେଇଛି, ଶାଗ ଭଜା କରିଦେଇଛି ଆଉ ଟମାଟୋ ଖଟା କରିଦେଇଛି। ସୁଇଟି ସିପୁ ତ ପଳେଇ ଆସିଲେଣି। ଏଇଠି ରହିଲା ମାମା। ସୁଇଟି, ହାଇ। ତ ତାର ଆଜି ଭ୍ୟାକ୍ସିନ୍ ଥିଲା, ସେକେଣ୍ଡ ଡୋଜ୍ ଥିଲା, ତ ଆଜି ତାର କମ୍ପ୍ଲିଟ୍ ହେଇଗଲା। ବାସ୍, ତ ରୋଷେଇ ତ ସରିଲାଣି। ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି। କହିଲି ନା ଜହ୍ନି ଆଳୁ ତରକାରୀ କରିଛି, ଚାଲନ୍ତୁ ଦେଖାଉଛି। ତ ଏଇଠି ଦେଖନ୍ତୁ କ'ଣ କ'ଣ ବନେଇଛି। ଏଇଠି ରହିଲା ଡାଲି, ଏଇଠି ରହିଲା ଜହ୍ନି ଆଳୁ ତରକାରୀ। ଜହ୍ନି ଆଳୁ ବାଇଗଣ ତାକୁ ପକେଇକି ସୋରିଷ ବଟା ଦେଇକି କରିଦେଇଛି, ରାଇ ଭଳିଆ କରିଦେଇଛି। ଏଠି ଟମାଟୋ ଖଟା କରିଦେଇଛି। ଏଠି ଶାଗ ଭାଜି ଦେଇଛି। ଗୟା ଶାଗ ଅଣା ହେଇଥିଲା, ଆଉ ଗୋଟେ କଳମ ଶାଗ ବି ତାକୁ ଥୁଆ ହେଇଛି, ତାକୁ ଆଉ କରିନି, ତାକୁ ଦେଖିବା କାଲିକି କରିବି। କାଲି ବି ଗୋଟେ କିନ୍ତୁ ଭୋଜି ଅଛି, ବର୍ଷିକିଆ ଭୋଜି, କିନ୍ତୁ କାଲି ଆଉ ଦେଖିବା ମା ସେମାନେ କିଏ ଗଲେ ଯିବେ। ତ କାଲି ଭାଜିଦେବି କଳମ ଶାଗ। ମୋତେ ଟିକେ କଳମ ଶାଗ ପସନ୍ଦ, ତ କାଲି ଭାଜିବି। ଆଜି ମୁଁ କହିଲି କି ନାଇଁ ଥାଉ, ଆଜି ଗୟା ଶାଗଟା ଭାଜିଦେବି କହିକି, ଅଳ୍ପ ଥିଲା ହିଁ ତାକୁ। ତ ଏଇଠି ସୁଇଟି ବି ରେଡ଼ି ହେଉଛି। ସେ ଟିକେ ତାର ଚଲେଇଛି, ତାର ଡେକୋରେସନ୍ ଟିକେ ଚଲେଇଛି। ତ ଏଇଠି ଆମେ ବାହାରି ଯାଇଥିଲୁ ଏବେ ଯିବା ପାଇଁ। ତ 2ଟା ପାଖାପାଖି ହେଲାଣି। ତ ହଜବେଣ୍ଡ ସେପଟେ ମାନେ ଘର କାମ ଚାଲିଛି ନା କହୁଛି, ତ ସେ ଆସିଥିଲେ, ଆସିକି ତାପରେ ଆମେ ବାହାରିଥିଲୁ। ଆଜି କିନ୍ତୁ ମାନେ ରାତିରେ ଆଜି ବହୁତ ଜୋର ବର୍ଷା ହେଇଥିଲା। ତ କୁଆପଥର ଆଜି ରାତିରେ ଏତେ ଜୋର କୁଆପଥର ପଡ଼ିଛି ପୁରା, କିନ୍ତୁ ପାଗ ଆଜି ପୁରା ଥଣ୍ଡା କରିଦେଇଛି, ତ ଏତେଟା ଗରମ ଜଣା ପଡ଼ୁନଥିଲା। ନହେଲେ ତ ଏମିତି ମାନେ ଏତେ ଜୋର ଖରା ହେଉଥାଏ, ପୁରା ଗରମ। ଆଉ ସକାଳ ଟାଇମ୍ରେ ମାନେ ଭୋଜି ଖାଇବା ମାନେ ବହୁତ ଇଏ, ପାଣି ପିଇ ପିଇ ମାନେ ପୁରା ପେଟ ଫୁଲ୍। ତ ଖରାଦିନେ ସକାଳ ଭୋଜି ଭାରି ଟେନସନ୍, କିନ୍ତୁ ମାନେ ଯେତେବେଳେ ସିଚୁଏସନ୍ ପଡ଼ିବ ତ କରିବାକୁ ପଡ଼ିବ, କିନ୍ତୁ ସକାଳ ଟାଇମ୍ଟା ଭାରି ଇଏ। କିନ୍ତୁ ଆଜି ବର୍ଷା ହେଇଯାଇଥିଲା କହିକି ଏତେ ଜଣା ପଡ଼ିଲାନି, ମାନେ ପାଗ ଟିକେ ମାନେ ଇଏ କରିକି ରଖିଥିଲା। ତ ଏଇଠି ଯାଇକି ପହଞ୍ଚି ଯାଇଥିଲୁ। ତ ଏଇଠି ଯାଇକି କାଲି ଟିକେ ଟିକେ, ବେଶୀ ବି ଭିଡ଼ିଓ କରିନି, ଅଳ୍ପ ଟିକେ ଟିକେ ଖାଲି ଭିଡ଼ିଓ କରିଦେଇଛି। ତ ଏଇଠି କାଲି ସବୁ ଆଇଟମ୍, କାଲି ଆଇଟମ୍ଟା ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଠି ବାଇଗଣ ଛଣା କରିଥିଲେ, ପୁରୀ କରିଥିଲେ, ପୋଟଳ ତରକାରୀ ଏମିତି ସବୁ କରିଥିଲେ। ବହୁତ ବଢ଼ିଆ ଟେଷ୍ଟି ବି ଥିଲା କାଲି। ତ ଏଇଠି ତାପରେ ଆସିଥିଲୁ। ତାପରେ ଏଇଟା ଖରାବେଳେ। ତ ଏଇଠି ଦେଖନ୍ତୁ, ଆମ ସୁଇଟି ଡ୍ରଇଂ କରୁଛି, ଯେଉଁଟାକି ମଣ୍ଡଲା ଡ୍ରଇଂ କହୁଛନ୍ତି, ମଣ୍ଡଲା ଆର୍ଟ ଯେଉଁଟାକି। ତ ଏଠି ଗୋଟେ ମାନେ ଗିଟାର ଭଳିଆ ଥିଲା, ତ ବହୁତ ହି ଭଲ ଲାଗିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମନା କରିଥିଲା, କହିଲା କି ନାଇଁ ଭିଡ଼ିଓ କରନି କହିକି, କିନ୍ତୁ ନାଇଁ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ କହିଲି କି ନାଇଁ ମୁଁ ଟିକେ ସେୟାର କରିଦେବି। ତ ଆଗରୁ ବି ଗୋଟେ ବନେଇଥିଲା, ଗୋଟେ ପିକକ୍ର ମାନେ ମଣ୍ଡଲା ଆର୍ଟ ହିଁ କରିଥିଲା, ତ ତାକୁ ବି ମୁଁ ସେୟାର କରିଥିଲି। ତ ଏଇଟା ଫାଇନାଲି ମାନେ ଲାଷ୍ଟ ହେଇ ଆସିଲାଣି। ତ ଟିକେ ଟିକେ କରିକି ମୁଁ ରେକର୍ଡ଼ିଂ କରିଦେଇଥିଲି। ତ ଏଇଟା ଦେଖିପାରୁଥିବେ ନା, କହିବେ ନା କେମିତି ଲାଗୁଛି କହିକି। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ମୁଁ କହିଥିଲି ନା ପ୍ରିଭିୟସ୍ ଭିଡ଼ିଓରେ କି ଆମର ଆଉ ଗୋଟେ ଭୋଜି ଅଛି କହିକି। ତ ଆମେ ତ ଯାଇନଥିଲୁ କିଏ, ଖାଲି ମା ଯାଇଥିଲେ ଆଉ ହଜବେଣ୍ଡ ଯାଇଥିଲେ।
ତ ଆଉ କିଏ ଯାଇନଥିଲେ, ବାପା ମନା କଲେ, କାହିଁକିନା ବାପାଙ୍କ ତ ଦେହ ଏତେ ଭଲ ରହୁନି, ତ ସେ ମନା କଲେ। ଆଉ ସିପୁ ସୁଇଟି ବି ମନା କଲେ, ବାସ୍ ସେମାନେ ଦୁଇ ଜଣ ହିଁ ଯାଇଥିଲେ। ତ ଏଇ ମନ୍ଦିରଟା କାଳୀ ମନ୍ଦିର। ତ ଏଇଠି ଯେଉଁ ମନ୍ଦିର ଦେଖୁଛନ୍ତି ନା, ଏଇଟା ମାଆଙ୍କ ହିଁ ମନ୍ଦିର। ତ ଚାରି ସାଇଡ଼୍ରେ ମାନେ ଗୋଟେ ବର ଗଛ ବହୁତ ବଡ଼ ଏଇଠି ଦେଖିପାରୁଥିବେ ନା, ଏଇଟା ଗୋଟେ ବହୁତ ମାନେ ଯେଉଁ ବର ଓସ୍ତ ଗଛଟା, ତ ସେଥିପାଇଁ ମାନେ ଛାଇରେ ପୁରା ମାନେ ବହୁତ ହି ବଢ଼ିଆ ଲାଗେ ଏଇ ଜାଗାଟା। ତ ଆମେ ଛୋଟବେଳେ ନା, ମୁଁ ଯେତେବେଳେ ଛୋଟ ବି ଥିଲି, ଏ ମନ୍ଦିରକୁ ମୁଁ ପ୍ରାୟ ଟାଇମ୍ ଯାଏ, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ସେଇଟା ଆମ ଘର ପାଖାପାଖି ଥିଲା, ତ ସେଥିପାଇଁ ସବୁବେଳେ ଯାଉ ମନ୍ଦିରରେ, ଏଇଠି ଖେଳା ବୁଲା କରୁ। ତ ଏଠି ଛୋଟବେଳର କଥା ମୋର ମନେ ପଡ଼ିଗଲା ଏ ମନ୍ଦିର ଦେଖିକି। ତ ଏତିକିବେଳୁ 2ଟା ହେଲାଣି ନା, ତ ଦେଖିପାରୁଥିବେ ଏଠି ମାଆଙ୍କ ପହଡ଼ ପଡ଼ିଗଲାଣି। ତ ଠିକ୍ ଅଛି, ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।